ଓମ୍ ଶାନ୍ତି। ଆମେ 7 ଦିବସୀୟ ରାଜଯୋଗର କୋର୍ସରେ ପ୍ରଥମେ ଅନୁଭବ କରିଥିଲେ ଆତ୍ମା ସମୀକ୍ଷା ଏବଂ ସେହି ବିଶ୍ଳେଷଣରେ ଆମେ ମନ ବୁଦ୍ଧି ସଂସ୍କାରର ମହତ୍ତ୍ୱ, ମନର ସୁନ୍ଦର ବିଚାରରେ ଏବଂ ବୁଦ୍ଧିର ପ୍ରକୃତ ପ୍ରୟୋଗରେ ଦିବ୍ୟ ବୁଦ୍ଧିର ପ୍ରୟୋଗ ଦ୍ୱାରା ସଂସ୍କାରର ସଂସ୍କାରୀକରଣ, ସଂସ୍କାରରେ ଶ୍ରେଷ୍ଠତାର ଧାରଣ ଏବଂ ଜୀବନକୁ ଦିବ୍ୟ କରିବାରେ କିପରି ଆତ୍ମସ୍ୱରୂପ ଆତ୍ମସ୍ଥିତି ସହାୟକ ହୁଏ ତା ଅନୁଭବ କଲେ ଏବଂ ସୃଷ୍ଟି ରଙ୍ଗମଞ୍ଚରେ ଆତ୍ମା ପରମଧାମରୁ ଆସି ଏକ ସୁନ୍ଦର ଅଭିନୟ କରୁଛି। ଆତ୍ମାର ପ୍ରକୃତ ପରିଚୟ ପ୍ରଭୁ ପିତା ପରମାତ୍ମାଙ୍କୁ ମଧ୍ୟ ଆମେ ଅନୁଭବ କଲେ। ଆତ୍ମାର ପିତା ସେଇ ମହାଜ୍ୟୋତି ପରମାତ୍ମା, ଯାହାଙ୍କର ଦିବ୍ୟ ନାମ ଶିବ, ଯାହାଙ୍କୁ ଆମେ ଶ୍ରଦ୍ଧାରେ ଅତି ସ୍ନେହରେ ବାବା ବୋଲି କହୁଛେ, ତାଙ୍କର ଦିବ୍ୟ କର୍ତ୍ତବ୍ୟ ଆତ୍ମା ପ୍ରତି କିପରି ଆତ୍ମାରେ ଥିବା ସମସ୍ତ ଅବଗୁଣର ବିନାଶ, ଦିବ୍ୟ ଗୁଣର ପ୍ରକୃତ ଧାରଣାକୁ ସେ ଅନୁଭବ କରାଇଲେ। ତତ୍ସହିତ ଆମ ଭିତରେ ଛୁପି ଯାଇଥିବା ଦେବତ୍ୱକୁ ଉଜାଗର କରିବା ଏବଂ ବର୍ତ୍ତମାନ କଲ୍ୟାଣକାରୀ ସଙ୍ଗମ ଯୁଗରେ ନିଜକୁ ପରିବର୍ତ୍ତନ କରିବା, ନିଜ ଭିତରେ ଥିବା ଅବଗୁଣକୁ ଆମେ ସ୍ୱାହା କରିବା ଜ୍ଞାନଯଜ୍ଞରେ ଏବଂ ନିଜର ତପସ୍ୟା ସ୍ୱରୂପରେ, ନିଜର ଜ୍ଞାନ ସ୍ୱରୂପରେ, ବ୍ରାହ୍ମଣ ସ୍ୱରୂପରେ ନିଜର ଧାରଣାକୁ ଆମେ ମଜବୁତ କରିବା, ଜୀବନକୁ ପରିବର୍ତ୍ତନ କରିବା। କଳିଯୁଗୀ ମନୁଷ୍ୟରୁ ସତ୍ୟଯୁଗୀ ଦେବାତ୍ମାରେ ପରିବର୍ତ୍ତନ ହେବା ପାଇଁ ବର୍ତ୍ତମାନ ଆମେ ପ୍ରଭୁ ପିତାଙ୍କ ସହିତ ଗୋଟିଏ ସୁନ୍ଦର ସମ୍ବନ୍ଧ ରଖି ଆଗକୁ ବଢ଼ିବା। ସମୟ ଚକ୍ରର ମହତ୍ତ୍ୱକୁ ବୁଝିଲେ, ସୃଷ୍ଟି ଚକ୍ରର ଏହି ସ୍ୱସ୍ତିକା ଯେଉଁଠି ଆମର ସ୍ୱ ଅସ୍ଥି ଆତ୍ମାର ଅସ୍ତିତ୍ୱକୁ ଦର୍ଶାଉଛି, ସତ୍ୟଯୁଗରେ ସତୋପ୍ରଧାନ ଆତ୍ମା, ଆମେ ଆତ୍ମାଗଣ ଆମର ସୁନ୍ଦର ଅଭିନୟ କରି ଆମେ ଗୋଲ୍ଡେନ୍ ଏଜ୍ରୁ ସିଲଭର ଏଜ୍କୁ ଗଲେ, ଆତ୍ମାର ସେଠି ମଧ୍ୟ ପରିବର୍ତ୍ତନ ହେଇ ଆମେ କପର ଏଜ୍କୁ ଗଲେ, ସେଠୁ ସ୍ୱତରୁ ରଜକୁ ଏବଂ ଦ୍ୱାପର ଯୁଗରେ ଆତ୍ମା କିପରି ଭକ୍ତି ଆରମ୍ଭ କରି ଧୀରେ ଧୀରେ କଳିଯୁଗ ଆଡ଼କୁ ଆଇରନ୍ ଏଜ୍କୁ ସେ ଗତି କରିଛି। ଆତ୍ମା ରଜରୁ ତମ ଆଡ଼କୁ ଗତି କରିଛି ଏବଂ ଆତ୍ମା ଧୀରେ ଧୀରେ କଳିର ଅନ୍ତିମ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ତମଗୁଣୀ ଏବଂ ଆତ୍ମା ଭିତରେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ହିଂସା, ଦ୍ୱେଷ କେତେ ଅବଗୁଣ ବସା ବାନ୍ଧିଛି। କିନ୍ତୁ ଏହି କଳିଯୁଗର ଅନ୍ତିମ ସତ୍ୟଯୁଗର ପ୍ରାରମ୍ଭ ଏହି କଲ୍ୟାଣକାରୀ ସଙ୍ଗମ ଯୁଗରେ ପ୍ରଭୁ ପିତାଙ୍କର ଅବତରଣ ଏବଂ ଦିବ୍ୟ ଜ୍ଞାନ ଦ୍ୱାରା ଆମେ ପୁଣି ଥରେ ଅନୁଭବ କଲେ ଆମର ପ୍ରକୃତ ଅସ୍ତିତ୍ୱକୁ। ଅସ୍ତିତ୍ୱ ଆତ୍ମର ସ୍ଥିତିରେ ଆମେ ଅନୁଭବ କଲେ କ୍ରୋଧ ଆମର ଧର୍ମ ନୁହେଁ, ଦୁଃଖୀ ହେବା ଆମର ଧର୍ମ ନୁହେଁ, ଚିନ୍ତା କରିବା ଆମର ଧର୍ମ ନୁହେଁ, ଅହଙ୍କାରୀ ହେବା ଆମର ପ୍ରକୃତ ସ୍ୱଭାବ ନୁହେଁ। ଶାନ୍ତ, ପ୍ରେମ, ଆନନ୍ଦ, ସ୍ୱାଭିମାନୀ ଇଏ ଆମର ପ୍ରକୃତ ଧାରଣା ବା ସ୍ୱଭାବ। ଏବଂ ଏହି ସୃଷ୍ଟି ଚକ୍ରର ମହତ୍ତ୍ୱକୁ ବୁଝି ଆମେ ନିଜକୁ ନିଜସ୍ୱ ପରିବର୍ତ୍ତନରେ ଆମେ ଶ୍ରେଷ୍ଠତାକୁ ଆଣିବା ପାଇଁ ସଂକଳ୍ପବଦ୍ଧ ହେଲେ, ତତ୍ସହିତ ସମୟର ଜ୍ଞାନକୁ ବୁଝି ସମୟର ପରିବର୍ତ୍ତନ ଚକ୍ରରେ ଆମେ ନିଜକୁ ପରିବର୍ତ୍ତନ କରିବା ପାଇଁ ଆମେ ରାଜଯୋଗର ଅଭ୍ୟାସକୁ ମଧ୍ୟ ତାର ମହତ୍ତ୍ୱକୁ ମଧ୍ୟ ବୁଝିଲେ, ତାହାଦ୍ୱାରା ପ୍ରାପ୍ତିକୁ ମଧ୍ୟ ଅନୁଭବ କଲେ। କିପରି ବିକାର ଉପରେ ବିଜୟ ପ୍ରାପ୍ତ କରିବା, ଅଷ୍ଟଶକ୍ତିର ଉଜାଗର କରିବା, ଅନନ୍ତ ଶକ୍ତିର ଅନୁଭବ କରିବା, ସର୍ବସମ୍ବନ୍ଧର ଅନୁଭୂତି ପ୍ରଭୁ ପିତାଙ୍କ ସହିତ କରିବା। ରାଜଯୋଗୀ ହେବା ପାଇଁ କିପରି ଆମର ଆଧାର ଧାରଣା ବା ସ୍ତମ୍ଭକୁ ଆମେ ଧ୍ୟାନ ଦେବା। ଦିବ୍ୟ ଗୁଣର ଧାରଣା, ଶୁଦ୍ଧ ଅନ୍ନ ଏବଂ ପ୍ରତ୍ୟେକ ଦିନ ଆମେ ଈଶ୍ୱରୀୟ ଚିନ୍ତନ ବା ସଂଗଠନରେ ପ୍ରଭୁ ପିତାଙ୍କ ଦ୍ୱାରା ପ୍ରଦାନ ଜ୍ଞାନ ଶ୍ରବଣ କରିବା ଏବଂ ସମ୍ପୂର୍ଣ୍ଣ ପବିତ୍ରତା ଆମ ଜୀବନର ସୁନ୍ଦର ଉପହାର ବା ଆମର ସୁନ୍ଦର ଆମ ଜୀବନର ଶୃଙ୍ଗାର, ତାହା ଆମେ ଅନୁଭବ କଲେ। ଆଜିଠାରୁ ଆମେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରଭୁ ପିତାଙ୍କର ଏ ଯେଉଁ ଦିବ୍ୟ ଜ୍ଞାନକୁ ଆମେ ଶ୍ରବଣ କରିବା, ଜୀବନର ସୁନ୍ଦର ପରିବର୍ତ୍ତନ ଆସିବା ଆଣିବା। ଏହି ଶିକ୍ଷା କେବଳ ଆମେ ନୁହେଁ, ସାରା ବିଶ୍ୱରେ ବର୍ତ୍ତମାନ 142ଟି ଦେଶରେ, 5ଟି ମହାଦେଶରେ ଅନେକ ବିଦ୍ୟାର୍ଥୀ ଏ ଶିକ୍ଷା ଗ୍ରହଣ କରୁଛନ୍ତି। ପିତାଶ୍ରୀ ବ୍ରହ୍ମା ମଧ୍ୟ ଏ ଶିକ୍ଷାକୁ ଗ୍ରହଣ କରି ସମ୍ପୂର୍ଣ୍ଣତାକୁ ପ୍ରାପ୍ତ କଲେ। ମା ଜଗଦମ୍ବା ସରସ୍ୱତୀ, ଯାହାଙ୍କର ସଂସାରରେ ମା ସରସ୍ୱତୀ ନାମରେ ପୂଜନ ହେଉଛି, ସେହି ମା ସରସ୍ୱତୀ ମଧ୍ୟ ଏ ଦିବ୍ୟ ଜ୍ଞାନର ଧାରଣାରେ ନିଜ ଜୀବନକୁ ସେ ସମସ୍ତଙ୍କ ଆଗରେ ଏକ ପ୍ରେରଣାଦାୟୀ ବନେଇଲେ, ସମସ୍ତଙ୍କ ପାଇଁ ଏକ ଉଦାହରଣ ହେଲେ, ପଥ ପ୍ରଦର୍ଶକ ହେଲେ। ଏବଂ ତତ୍ସହିତ ଆମର ମୁଖ୍ୟ ଦାଦିମାନେ ମଧ୍ୟ, ଦାଦି ପ୍ରକାଶମଣି, ଦାଦି ମନମୋହିନୀ ଏବଂ ଦାଦି ଜାନକୀ, ଦାଦି ହୃଦୟମୋହିନୀ, ଦାଦି ରତନମୋହିନୀ, ଏହିପରି ଅନେକ ଦାଦି ଯେଉଁମାନେ ତାଙ୍କ ଜୀବନକୁ ସମ୍ପୂର୍ଣ୍ଣ ସମର୍ପଣ କରି ଏବଂ ତତ୍ସହିତ ବରିଷ୍ଠ ଭାଇମାନେ ମଧ୍ୟ ଜୀବନକୁ ଅତି ସୁନ୍ଦର, ଶ୍ରେଷ୍ଠ, ଦିବ୍ୟ କରି ଆଜି ସମାଜ ଆଗରେ, ସମସ୍ତଙ୍କ ଆଗରେ ଉଦାହରଣ ମୂରତ ହେଇ ଆମ ସମସ୍ତଙ୍କୁ ପ୍ରେରଣା ଦେଉଛନ୍ତି, ଆମ ସମସ୍ତଙ୍କୁ ଶ୍ରେଷ୍ଠ ଶିକ୍ଷା ଦେଉଛନ୍ତି। ଆମ ଆଗରେ ବର୍ତ୍ତମାନ ଗୋଟିଏ ଉଦାହରଣ ନୁହେଁ, ଆଜି ଅନେକ ଉଦାହରଣ। ତେଣୁ ଏସବୁ ଉଦାହରଣରୁ ଆମେ ନିଜକୁ ପରିବର୍ତ୍ତନ କରିବା ଅତି ସହଜ ଏବଂ ସରଳ। ଆସନ୍ତୁ ଆଜିଠାରୁ ଆମେ ଜୀବନକୁ ଶ୍ରେଷ୍ଠ କରିବା ପାଇଁ ଦୃଢ଼ ସଂକଳ୍ପବଦ୍ଧ ହେବା। ଆମ ଜୀବନର ମହତ୍ତ୍ୱକୁ ଆମେ ଅନୁଭବ କରିବା। ଆମେ ସମସ୍ତେ ନିଶ୍ଚିତ ଭାବରେ ପ୍ରଭୁ ପିତାଙ୍କର ସନ୍ତାନ, ଅତି ଦିବ୍ୟ, ଅତି ଶ୍ରେଷ୍ଠ ଏବଂ ବିଶେଷତାରେ ଭରପୁର, ଦିବ୍ୟ ଗୁଣରେ ଭରପୁର। ଆଜିଠାରୁ ନିଶ୍ଚିତ ଭାବରେ ନିଜକୁ ବିକଶିତ କରିବା, ନିଜକୁ ବିଶ୍ଳେଷଣ କରିବା, ଛୁପି ଯାଇଥିବା ଅନ୍ତର୍ନିହିତ ଶକ୍ତିର ଉଜାଗର କରି ଜୀବନକୁ ସମ୍ପୂର୍ଣ୍ଣ କରିବା, ମନୁଷ୍ୟରୁ ଦେବତ୍ୱକୁ ପ୍ରାପ୍ତ କରିବା। ସେଥିପାଇଁ ପ୍ରତ୍ୟେକ ଦିନ କିଛି ସମୟ ଆମେ ନିଜ ପାଇଁ ଦେବା ଏବଂ ଯେଉଁଠି ଆମେ ଅଛନ୍ତି ତାର ଆଖପାଖରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ନିଶ୍ଚିତ ଥିବ। ବିଦ୍ୟାଳୟ ସହିତ ସମ୍ପର୍କ ରଖି ଆମେ ଏହି ଦିବ୍ୟ ଜ୍ଞାନ ଦ୍ୱାରା ଜୀବନକୁ ପ୍ରକାଶିତ କରି ନିଜର ପରିବାର, ସମାଜ ଏବଂ ସଂସାରକୁ ଆମେ ବହୁତ ସୁନ୍ଦର ଏବଂ ସତ୍ୟ ମାର୍ଗ ଆଡ଼କୁ ନେଇଯିବା। ଅନ୍ତିମ ସମୟରେ, ଏହି ଅନ୍ତିମ ବେଳାରେ, କଳିଯୁଗର ଏହି ସତ୍ୟଯୁଗର ପ୍ରାରମ୍ଭରେ ଆମେ ନିଜର ଦିବ୍ୟ ଗୁଣର ଉଜାଗର ପାଇଁ ସୁନ୍ଦର ଅଭ୍ୟାସରେ ନିଜକୁ ଆମେ ବିଜି ରଖିବା। ଏବେ ଅନୁଭବ କରିବା ଭ୍ରୁକୁଟି ମଧ୍ୟରେ ସୂକ୍ଷ୍ମାତି ସୂକ୍ଷ୍ମ ଶୁଦ୍ଧ ପବିତ୍ର ତାରା ଭଳି ଚମକଦାର ପ୍ରଭୁ ପିତାଙ୍କର ଦିବ୍ୟ କିରଣରେ ଭରପୁର ପବିତ୍ର ଶକ୍ତି ମୁଁ ଆତ୍ମା ଅଟେ। ମୋ ଜୀବନର ଲକ୍ଷ୍ୟ ମହାନ, ମୋତେ ସମସ୍ତଙ୍କ ପାଇଁ ପଥ ପ୍ରଦର୍ଶକ ଏବଂ ପ୍ରକୃତ ଜ୍ଞାନର ପ୍ରକାଶକୁ ସମସ୍ତଙ୍କୁ ଅନୁଭବ କରାଇବାକୁ ଅଛି। ମୁଁ ମୋର ଶ୍ରେଷ୍ଠ ଜୀବନର ଅନୁଭୂତି ସହିତ ଆହୁରି ଶ୍ରେଷ୍ଠତାକୁ ପ୍ରାପ୍ତ କରିବା ପାଇଁ ପ୍ରସ୍ତୁତ ଅଛି। ଦୈନନ୍ଦିନ ଜୀବନରେ ନିଜର ଆତ୍ମ ଅନୁଭୂତିର, ପ୍ରଭୁ ପିତାଙ୍କର ଆଶୀର୍ବାଦର ଅନୁଭବ ସହିତ ପ୍ରତ୍ୟେକ କର୍ମରେ ଆସିବାକୁ ଅଛି। ମୁଁ ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଓମ୍ ଶାନ୍ତି।